ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣଙ୍କୁ ଆଉ ଗୋଟେ ନୂତନ ବ୍ଲଗ୍ରେ ସ୍ୱାଗତ। ସାଙ୍ଗମାନେ, ଆଜି ହେଲା ମାର୍ଚ୍ଚ 20 ତାରିଖ, ପଖାଳ ଦିବସ। ପଖାଳ ସମସ୍ତଙ୍କର ପ୍ରିୟ ଖାଦ୍ୟ। ଆପଣମାନେ ପଖାଳ ଖାଇବା ଭଲ ପାଆନ୍ତି, ମୁଁ ବି ପଖାଳ ଖାଇବା ଭଲ ପାଏ। ଚାଲନ୍ତୁ, ଆଜି ମାର୍ଚ୍ଚ 20କୁ ଆମେ ପାଳନ କରିବା। ପଖାଳ ଦିବସରେ କେଉଁମାନେ କ'ଣ ଆଇଟମ୍ କରି ପଖାଳ ଖାଇଲେ, ତା'ର କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବାଦଲ ଗୁଡ଼ା ଭର୍ତ୍ତି ହେଇଗଲାଣି, ଲାଗୁଛି ବର୍ଷା ହେବାର ସମ୍ଭାବନା ଅଛି। ଧୀରେ ଧୀରେ ପବନ ବି ଦେଲାଣି। ଆମେମାନେ ଧୀରେ ଧୀରେ ଏବେ ଚାଲିବାକୁ ଆସିଛୁ। ଚାଲନ୍ତୁ, ଆଜି ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଯେଉଁ ବାହାଘର ପାର୍ଟି ଥିଲା, ଆମେ ଯାଇଥିଲୁ, ସେ ଭିଡ଼ିଓ ବି ଆସିବ। ଆଉ ଆଜି ସୋମବାର, ଗାଡ଼ି ବି ନୂତନ ଗାଡ଼ି ଯେଉଁ କିଣା ହେଇଥିଲା, ନୂଆ ଗାଡ଼ି, ସେ ଗାଡ଼ି ପୂଜା ବି ଆଜି ହେବ। ମୁଁ ସେ ଭିଡ଼ିଓଟା ବି ଆପଣଙ୍କ ପାଖକୁ ଆସିବ। ଚାଲନ୍ତୁ, ବ୍ଲଗ୍ଟିକୁ ଏମିତି କଣ୍ଟିନ୍ୟୁ କରିବା। ଶୁଭ ସକାଳ। ମୁଁ ଏବେ ଆମ ଗାଁ ଶିବ ମନ୍ଦିର ଆସିଛି। ଆଉ ଗାଡ଼ି ଗୋଟେ ଆସିଥିଲା ଯେଉଁ, ତାର ପୂଜା ହେବ। ଆଉ ଋଷି ଆସିଛି, ମୁଁ ଆଇଛି। ଗାଡ଼ି ପୂଜା ହେବନି ଋଷି? ଚାଲନ୍ତୁ, ଗାଡ଼ି ପୂଜା ଆମେ ସେ ଭିଡ଼ିଓଟିକୁ କରିବା। ତିରୁପୟା। ଠିଆ ହଉନୁ ବାବା, ଅନା ଅନା ଅନା। ଇଏନ୍ ଠିଆ ହଉନୁ। ଏଠି ଗାଡ଼ି ପୂଜା ସରିଗଲାଣି, ଆଉ ଏବେ ମନ୍ଦିରରେ ଟିକେ ବୁଲାବୁଲି କରି ଯିବା ଆଉ। ସାଙ୍ଗମାନେ, ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଆପଣଙ୍କୁ ପଖାଳ ଦିବସରେ ସ୍ୱାଗତ। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଖାଦ୍ୟ ଖାଅ, ଆଉ ସବୁ ଜିନିଷ ଖାଅ, ତା ଖାଦ୍ୟଟା
ଭିଡ଼ିଓ କଲି। ତ ଭୋକ କରୁଛି ଆଉ।
ଏଇ ବାଡ଼ି ଗୋଟେ ନେଇକି ଆସିଯିବା।
ଆଳୁ ଟିକେ ଦେ। ଦେଇକି ତୁ ଯା, ଏଇ ଦେ, ତୁ ଯା। ଭତ୍ତା ଦେ, ଭତ୍ତା ଦେ।
ଖାନା ଆଉ ଖାନା ବା।
ଯଦି ଧନ ସତ ଥଣ୍ଡା ଧରେ ଦେଖିବୁ, ମା ବୁଝିବେ ସେ କଥା, ତୁ ବୁଝିବୁ, ମୁଁ କିଛି କହିପାରିବିନି। ଆଉ ଜେଜେ ବୁଝିବେ।
ନା, ଥଣ୍ଡା ପଟ।
ଦେଖୁଛ ଟିକେ ବାପା ବାବୁ ସେ।
କଲରା ଇଏ।